ନୟାଗଡ଼ରେ ଏପିଏମ୍ ଆପ୍ରେ 5 କୋଟିରୁ ଅଧିକ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର 6 ଜଣିଆ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆସନ୍ତା 5ରୁ 7 ଦିନ ନୟାଗଡ଼ରେ ରହି କ୍ଷତିଗ୍ରସ୍ତ ଲୋକଙ୍କ ସହ ଟିମ୍ ଆଲୋଚନା କରିବ। ଆପ୍ ଜରିଆରେ ପ୍ରଥମ ପର୍ଯ୍ୟାୟରେ 6ଟି ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ପରେ ଏସବୁ ଆକାଉଣ୍ଟକୁ ଅଚଳ କରାଯାଇଥିଲା। ଏହି ଆକାଉଣ୍ଟରୁ ଅନ୍ୟ କେଉଁ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, କିଭଳି ଠକେଇ କରାଯାଇଛି, ଟଙ୍କା ଅନ୍ୟ କାହା ପାଖକୁ ପଠାଯାଇଛି, ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହି ଆପ୍ ଜରିଆରେ ନୟାଗଡ଼ର ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ଘଟଣାରେ ନୟାଗଡ଼ ଟାଉନ ଥାନା ପୋଲିସ ପୂର୍ବରୁ ନୂଆ ରାଜବାଟୀ ନିକଟସ୍ଥ ଗାୟତ୍ରୀ କଲୋନୀର ଦୁଇ ଭାଇ ଅରୁଣ କୁମାର ଦାସ ଓ ଅମୂଲ୍ୟ କୁମାର ଦାସଙ୍କୁ ଗିରଫ କରିସାରିଛି।
10ରେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। ଏଇଟା ଜଣେ ଜମାକାରୀଙ୍କ ତରଫରୁ ଅଭିଯୋଗ ହେଇଥିଲା। ତା ଉପରେ ପୋଲିସ ଇମିଡ଼ିଏଟଲି କେସ୍ କରିକି ଯେଉଁମାନେ ଏଠି ପ୍ରଚାର କରୁଥିଲେ ଏବଂ ସମ୍ପୃକ୍ତ ଥିଲେ ଦୁଇ ଭାଇ, ତାଙ୍କ ଅମୂଲ୍ୟ କୁମାର ଦାସ ଆଉ ଅରୁଣ କୁମାର ଦାସ, ଏ ଦୁଇ ଜଣଙ୍କୁ ପୋଲିସ ତୁରନ୍ତ ଆରେଷ୍ଟ କରିଥିଲା ଏବଂ ତାଙ୍କର ଆକାଉଣ୍ଟ ସିଜ୍ କରିବା ପାଇଁ ରିକ୍ୱେଷ୍ଟ ଦେଇକି ସେମାନଙ୍କୁ ଫରୱାର୍ଡ କରିଥିଲା ଏବଂ କ୍ରାଇମବ୍ରାଞ୍ଚକୁ ରିକ୍ୱେଷ୍ଟ କରାଯାଇଥିଲା ଏହାର ଗୁରୁତ୍ୱ ଦୃଷ୍ଟିରୁ। ତେଣୁ ତାଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆସିକି ତାଙ୍କ ତଦନ୍ତ ଭାର ନେଇଛନ୍ତି, ତାଙ୍କର ଫଲୋଅପ୍ ଆକ୍ସନ କରିବେ।
ଏପିଏମ୍ ଟର୍ମିନାଲ ଆମ ପାଖକୁ ଆସିଥିଲା 2 ମାସ ତଳେ। ଜଣେ ଆଣିକି ଆମକୁ ଦେଇଥିଲେ ଆଉ ସେ ସବୁ ପ୍ରକାର ପ୍ରୁଫ୍ ବି ଆମକୁ ଦେଖେଇଥିଲେ ଯେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମ ପାଇଁ ଇଏ ଅଛି, ସବୁ କହିକି ଆମକୁ ଦେଖେଇଲେ। ଆମେ ଫାଷ୍ଟ ଫାଷ୍ଟ ଯେତିକି ବାନ୍ଧିଥିଲୁ ତ ଆମକୁ ମିଳିଯାଇଥିଲା। ପୁଣି ଲୋଭର ବଶବର୍ତ୍ତୀ ହେଇକି 5%, 5%, 10%, 10%, 15% ଦେଇ 50% ନେଇ ଲୋକମାନଙ୍କୁ ହତାଶ କରି ବନ୍ଦ କରି ଆପ୍ଟାକୁ ବନ୍ଦ କରିଦେଲେ।
ପାଖାପାଖି କେତେ କୋଟି ଟଙ୍କା ଏମିତି ହେବ ଆପଣଙ୍କ?
5ରୁ 5.5 କୋଟି ଯାଇଛି ଆଉ।
ମାମୁଁ ଜଣେ ମୋର ହେବେ, ସିଏ ମଧ୍ୟ ୟା ପୂର୍ବରୁ ଲଗେଇଥିଲେ, ସିଏ ବି କିଛି ପଇସା ପାଇଥିଲେ। ପାଇବା ପରେ ମୋତେ ଯେତେବେଳେ ଏ ବିଷୟରେ ଟିକେ ସେ ଜଣେଇଲେ, ମୁଁ କହିଲି ହଁ, ଭଲ ଅଫରଟେ ଅଛି ମଧ୍ୟ। ତାପରେ ଶୁଣିଲି ଯେ ସେ ଆମ ଲୋକାଲ ଲୋକ ହିଁ ୟାକୁ ସବୁ ଅପରେଟ୍ କରୁଛନ୍ତି। ତ ସେଠି ଗୋଟେ ମନରେ ବିଶ୍ୱାସ ଆସିଲା ଯେ ଯେହେତୁ ସେ ଜଣେ ଆମ ଲୋକାଲ ଲୋକ, ସେ ମଧ୍ୟ ଆଗରୁ ମହର୍ଷି ସ୍କୁଲରେ ଟିଚର ଥିଲେ, ଏବେ ନିଜ ବଚପନ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ସେ ଅଛନ୍ତି। ସେ ଉପରେ ଯାଇକି ଆମେ ଟଙ୍କା ଲଗେଇବାକୁ ବାହାରି।